Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଆଜି ଶୁକ୍ରବାର, ସକାଳୁ ଗାଧେଇକି ପୁରା ରେଡ଼ି ହେଇଯାଇଛି, ପୂଜା ବି ସାରି ଦେଇଛି। କାଲି ନାଇଟ୍ରେ ମୁଁ ସୁଜି ମଣ୍ଡା କରିବା ପାଇଁ ଯାହା ପ୍ରିପେୟାର କରିଥିଲି, ସେଥିରୁ କିଛି ସୁଜି ଖଳି ରହିଯାଇଥିଲା, ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥିଲି। ଏବେ ଯିବି, ତାକୁ ସୁଜି ମଣ୍ଡା ପୁଣି ଟିକେ ଗରମ ଗରମ ବନେଇଦେବି, ସକାଳର ଟିଫିନ୍ ହେଇଯିବ। ଆଉ ନନ୍ଦବାବୁ ସକାଳୁ ଉଠିକି ବ୍ରସ୍ କରିଦେଇକି ମାଛ ଆଣିବା ପାଇଁ ପଳେଇଛନ୍ତି, କିଛି ବି ଖାଇନାହାନ୍ତି। ଆସିଲେ ସେ ଗାଧେଇଲେ ସାଙ୍ଗ ହେଇକି ଟିଫିନ୍ କରିବୁ। ଚାଲନ୍ତୁ ଏବେ ଟିଫିନ୍ ବନେଇ ନେବା। ସକାଳୁ ଗାଧେଇକି ପୂଜା ସାରି ଦେଇଛି, ଏବେ ଟିଫିନ୍ ବନେଇବି। ନନ୍ଦବାବୁ ଯେହେତୁ ରୁମ୍ରେ ଅଛନ୍ତି, ସକାଳୁ ଟିଫିନ୍ ବନେଇବା ପାଇଁ ପଡ଼ିବ। ମୁଁ ସୁଜି ମଣ୍ଡା ବନେଇଦେଲି। ସୁଜି ମଣ୍ଡା ବନେଇ ଦେଇକି ଆଗ୍ନିକୁ ସେପଟେ ଦୁଇଟା ସୁଜି ମଣ୍ଡା ଖାଇବାକୁ ଦେଇ ଆସିଛି। ଆଗ୍ନି ଗାଧେଇ ନାହିଁ, ତା ବାବା ଏବେ ଆସିଗଲେଣି ମାଛ ନେଇକି। ତା ବାବା ଗାଧେଇବେ, ଆଗ୍ନିକୁ ବି ଗାଧେଇ ଦେବେ। ଚାଲନ୍ତୁ ଦେଖିବା ନନ୍ଦବାବୁ କୋଉ କି ମାଛ ଆଣିଛନ୍ତି। ଆଗ ଟିଫିନ୍ କରିନେବା, ତାପରେ ମୁଁ ମାଛ କ'ଣ ଆଣିଛନ୍ତି ମାଛ ମୋତେ ଜଣା ନାହିଁ। ମୁଁ କହିଥିଲି ଯେମିତି ମୋତେ ବନେଇବା ପାଇଁ ପଡ଼ିବନି ସେଇଭଳିଆ ମାଛ ଆଣିବ, ଜଲ୍ଦି ଜଲ୍ଦି ହେଇଯିବ। ମୋତେ ଯଦି ବନେଇବା ପାଇଁ ପଡ଼ିବ ତାହେଲେ ସେମିତିକା ମାଛ ଜମା ଆଣିବ ହିଁ ନାହିଁ, ମୁଁ ଏମିତି ତାଙ୍କୁ କହିଥିଲି। ଦେଖିବିନି ଏବେ ସେ କି ମାଛ ଆଣିଛନ୍ତି, ଆଗ ଖାଇ ନେବୁ, ତାପରେ ମୁଁ ମାଛ ଦେଖିବି କି ମାଛ ଆଣିଛନ୍ତି। ଆଗ୍ନିକୁ ମୁଁ ସେପଟେ ଖାଇବା ଦେଇକି ଆସିଛି। ନନ୍ଦବାବୁ ସକାଳୁ ସକାଳୁ ଯାଇକି ମାଛ ନେଇକି ପଳେଇ ଆସିଲେ। ମାଛ ଆଣି ସାରିକି ଗାଧେଇକି ପଳେଇ, ଗାଧେଇ ଆଜି ପୁରା ଟ୍ରିମର ମେସିନ୍ ମାରି ଦେଇଛନ୍ତି ମୁଣ୍ଡଟାର। କହିଲେ ମୋତେ ଥଣ୍ଡା ହେଉଛି, ଏତେ ଚୁଟି ରଖିବିନି, ଟ୍ରିମର ମାରି ଦେଇଛନ୍ତି। ତାପରେ ଗାଧେଇକି ଆସିକି ସୁଜି ମଣ୍ଡା ଖାଇବା ଚାଲିଛି। ଆଜି ନନ୍ଦବାବୁଙ୍କ, ହଁ, ସିଏ ବି ଗାଧେଇ ସାରିଛି। ଆଜି ନନ୍ଦବାବୁଙ୍କର ବି ସିଫ୍ଟ ଡ୍ୟୁଟି, କାମ ଅଛି ଟିକେ ବୋଲି ବିରେ ଯିବେ। ଚାଲନ୍ତୁ ସକାଳର ଜଳଖିଆ ଖାଇ ନେବା। ସୁଜି ମଣ୍ଡା, ସୁଜି ମଣ୍ଡା କାଲି ରାତିରେ ହେଇଥିଲା। ଦେଖନ୍ତୁ ନନ୍ଦବାବୁ ଏଠି ମାଛ ଆଣିକି ପହଞ୍ଚି ଯାଇଛନ୍ତି। କି ମାଛ ଆଣିଛନ୍ତି ଖୋଲିବା। ଆରେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି, ବନେଇ ନାହାନ୍ତି, ମୋତେ ବନେଇବା ପାଇଁ ପଡ଼ିବ। ଚାଲନ୍ତୁ ଚିଙ୍ଗୁଡ଼ି ମାଛକୁ ବନେଇ ନେବା। ଦେଖନ୍ତୁ ମୋର ଏଠି ଚିଙ୍ଗୁଡ଼ି ବନେଇ ନେଇଛି। 500 ଗ୍ରାମ ମାଛ ବନେଇ ସାରିଲା ପରେ କେତିକି ହେଇଗଲା ଦେଖନ୍ତୁ। ଚାଲନ୍ତୁ ଏବେ ଲୁଣ ହଳଦୀ ଗୋଳେଇ ନେବା, ଦେଇକି ତାକୁ ଭାଜି ଦେବା ଆଗ। ମୁଁ ଏଠି ମାଛ ଭାଜିବା ପାଇଁ ଦେଖନ୍ତୁ ରେଡ଼ି କରିନେଲିଣି। ତେଲ ଗରମ ହେଇଗଲା ପରେ ମାଛ ଭାଜି ନେବା। ଚିଙ୍ଗୁଡ଼ି ପାଇଁ ମୁଁ ଏଠି ମସଲା ରେଡ଼ି କରିଦେବି। ମସଲାରେ ମୁଁ ଆଜି ଖାଲି ଚିଙ୍ଗୁଡ଼ିକୁ ଟମାଟୋ ଦେଇକି କରିବି। 2ଟା ଟମାଟୋ ନେଲି, ଆଉ ରସୁଣ, ପିଆଜ, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା। ମୁଁ ଏବେ ମସଲା ରେଡ଼ି କରିଦେବି। ମସଲା ରେଡ଼ି କରୁ କରୁ ମୋର ଏପଟରେ ଭଜା ହେଇଗଲାଣି ମାଛ ଦେଖନ୍ତୁ। ଚାଲନ୍ତୁ ଏବେ ମସଲା ରେଡ଼ି କରିଦେବା। ମୋର ଏଠି ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଆଉ 2ଟା ଚିଙ୍ଗୁଡ଼ି ଭଜା ରଖିଛି ଆଗ୍ନିକ ପାଇଁ। ଚିଙ୍ଗୁଡ଼ି ଭଜା ସାଙ୍ଗେ ଭଜାଟେ ବି କରିଦେଇଛି, ବିନ୍ସ ଆଳୁ ଭଜା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ସାର୍ ଡ୍ୟୁଟି ଯିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କୁ ଖାଇବାକୁ ଦେଇଦେବି। ଲଞ୍ଚ ରେଡ଼ି ହେଇଯାଇଛି, ସାର୍ ଡ୍ୟୁଟି ଯିବେ 2ଟା ବେଳକୁ, ଜଲ୍ଦି ଜଲ୍ଦି ଖାଇଦେଉଛନ୍ତି। ନା, ସାର୍ ଡ୍ୟୁଟି ଯିବେନି। ଆଉ ମିଲ୍ ରେଡ଼ି ହେଇଛି, ଚାଲନ୍ତୁ ଏବେ ଖାଇ ନେବା। ବହୁତ ମାଛ ଆଣିକି।
ବେବି।
ଆଜି ଚିଙ୍ଗୁଡ଼ି ହେଇଛି ବୋଲି ନନ୍ଦ ପୁରା ହାଣ୍ଡି ସଫା କରିଦେଲେ। ଆଉ ଡିସ୍ର ଯେତିକି ଭାତ ରନ୍ଧା ହେଇଥିଲା, ଡିସ୍ ସରିଗଲା, ଭାତ ସରିଗଲା।
ହଁ, ହେଇଥିଲେ।
ତମ ଚୁଟି କାଟିବାର ଏମିତି ରହସ୍ୟ ଟିକେ କୁହ।
ଏମିତି ହବ ତ।
କୁହ, କୁହ, ଚୁଟି କାଟିବାର ରହସ୍ୟ କଣ ପାଇଁ?
ଏଇଭଳିଆ। ନନ୍ଦ। ମୁଁ ବି ନନ୍ଦ ନନ୍ଦା।
ସିଏ ବି ନଣ୍ଡା ହବ। ହାଣ୍ଡି ସଫା ଆଜି ଚିଙ୍ଗୁଡ଼ି ପାଇଁ, ଆଜି ହାଣ୍ଡି ସଫା।
ହଁ, ଏବେ ବି।
ଏବେ ସାର୍ ଆମର ଡ୍ୟୁଟି ରେଡି ହେଇଛନ୍ତି। ମୁଁ ତାଙ୍କୁ ଆଗିନି କହୁଛି, ବାବା ଡ୍ୟୁଟି ଯାଅନି, ଆଉ କାନ୍ଦୁଛି। ମୁଁ ପାଇଁ ଟିକେ ରୁହ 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 ଟିକେ। ସାର୍ଙ୍କର ଟାଇମ୍ ବର୍ତ୍ତମାନ ପାଇଁ 1:30 ହେଇଛି। ସାର୍ଙ୍କ ଟାଇମ୍ରେ ସାର୍ ଚକୋଲେଟ୍ ନେଲେ। ସାର୍ଙ୍କର ଚକୋଲେଟ୍ ପୁଡ଼ା ଆସିଯାଇଛି। ଯେତେବେଳେ ଡ୍ୟୁଟି ଯାଆନ୍ତି, ଦିଟା ତିନିଟା ଚକୋଲେଟ୍ ନେଇକି ଯାଆନ୍ତି।
ହଁ, ମତେ ବି ଦିଅନ୍ତି।
ମତେ ବି ଦିଅନ୍ତି, ଆଗ୍ନେୟ କହୁଛି। ହଉ, ନେଲ ନା ଟିଫିନ କରିବା ପାଇଁ? ଫୋନ କର।
ଯାଇବନି।
ନା ନା, ପଳେଇ ଆସିବେ। ଆଉ ତମେ ଫୋନ କରିବ। ଚାଲନ୍ତୁ, ତାଙ୍କୁ ବାଏ କରିକି ଆସିବା। ନନ୍ଦବାବୁ ଡ୍ୟୁଟି ପଳେଇଲେ। ଡ୍ୟୁଟି ପଳେଇଲା ପରେ ଆମେ ମା ପୁଅ କ'ଣ କରିବୁ ଦେଖନ୍ତୁ। ମୁଁ ଏଠି ଟିକେ ଗଡ଼ୁଛି, ସିଏ ବି ଏ ତ ଗାଲରେ ଲେଖେ, ଠାକୁରଙ୍କ ସିନ୍ଦୁର ଲାଗିଲା ତ ଗାଲରେ। ଦେଖେ ଦେଖେ, ଏପଟେ ଗାଲ ଦେଖିବା। ହଁ, ଲାଗିଲା ଟିକେ। ଆଉ ଏବେ ଓ ମା, ଉଠି ପଡ଼େ ଟିକେ। ସିଏ ଏଠି ଦୁଷ୍ଟାମି ହେଉଛି। ବିଛଣାଟା ସବୁ ଆମର କ'ଣ ହେଇକି ପଡ଼ିଛି। ସାର୍ ତ ଡ୍ୟୁଟି ପଳେଇଲେ, ମୋର ବାସନ ପଡ଼ିଛି ଧୋଇବା ପାଇଁ। ମୁଁ ବାସନ ଏବେ ଧୋଇବିନି, ଟିକେ ଶୋଇପଡ଼ିବୁ। ଟିକେ ଶୋଇ ଉଠିକି ବାସନ ମାଜିବୁ। ତାପରେ ଆଗ୍ନିକ ଟ୍ୟୁସନ୍ ଯିବ।
ନା ନା, ମାନେ।
ଟିଚର କାହିଁକି ମାରିବେ? ଟିଚର, ତମେ ପାଠ ପଢୁଥିଲେ ଟିଚର କାହିଁକି ମାରିବେ? ଟିଚର ମାରିବେନି ଟିଚର।
ତମେ ଆଇବ ନା?
ହଁ, ମୁଁ ଟିଚର ଘରକୁ ଛାଡ଼ିବା ପାଇଁ ଆସିବି ନା, ଆଉ ଛାଡ଼ିକି ଆସିବି ନା। ହଁ, ଟ୍ୟୁସନ୍ ଯିବ ଆଗ୍ନିକି। ତାପରେ ଆସିଲା ପରେ ମୁଁ ଆଗା ରୁମ୍ରେ ବାସନ ଫାସନ ଧୋଇଦେବି। ନନ୍ଦବାବୁ ଆସିଲା ବେଳକୁ 10ଟା। ରାତି ପୁଣି କ'ଣ ଖାଇବା ବନିବ? ଚିଙ୍ଗୁଡ଼ି ତ ହେଇଥିଲା ଦିନରେ, ଚିଙ୍ଗୁଡ଼ି ହିଁ ସରିଗଲା, ଆଉ ନାହିଁ। ଭାତ ବି ସରିଯାଇଛି, ରୁଟି କରିବି ରାତିକୁ। ଚାଲନ୍ତୁ, ଏବେ ଟିକେ ଆଗ ଶୋଇପଡ଼ିବା। ଶୋଇବା ନା ଏବେ? ହଁ? ସନ୍ଧ୍ୟା ହେଇନି। ତମର ଏଇଠି ସିନ୍ଦୁର ଲାଗିଲା, ଦେଖ, ଏଇଠି ସିନ୍ଦୁର ଲାଗିଲା। ଚାଲନ୍ତୁ, ଏବେ ଆଗ ଶୋଇପଡ଼ିବା।